ଗୁଡ୍ ଇଭିନିଂ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟତା ବ୍ଲଗ୍ ଲାଇଫ୍ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ମୁଁ ଆସିକି ଏଠି 7ଟା, 7ଟା ନୁହଁ, 6:45 ହେଲାଣି। ତ ଭିଡ଼ିଓଟିକୁ ଏଠି ଷ୍ଟାର୍ଟ କରୁଛି। 3 ଦିନ ହେଲା ଭିଡ଼ିଓ କରିନଥିଲି। ଯେଉଁ ବାଲିଯାତ୍ରା ଯାଇଥିଲି, ସେଇଠି ଭିଡ଼ିଓ ଯାହା କରିଥିଲି। ଆଉ 3 ଦିନ ଷ୍ଟାର୍ଟ କରିପାରିନଥିଲି। ବ୍ୟସ୍ତ ସେ କାମ ପାଇଟି ଲାଗି ମୁଁ ଭିଡ଼ିଓଟି କରିନଥିଲି। ତ ଭାବିଲି ଆଜି ବି କିଛି ଭିଡ଼ିଓ, ଆଜି ଗୋଟେ ଭିଡ଼ିଓ କରିବି, ଆଜି ଅପଲୋଡ଼ କରିବି। କ'ଣ କରିବି, ସବୁଦିନ ବି ଭିଡ଼ିଓ କରିହେଉନି। କାମ ପାଇଟିରେ ମୁଁ ଆଉ କାମ ବ୍ୟସ୍ତତାରେ ଆଉ ଭିଡ଼ିଓ କରିପାରୁନି। ତ ଏବେ କ'ଣ ହେଲା ନା, ଦୁଇ ଝିଅ ଯାଇଛନ୍ତି, ସେ ବାହାରେ ଖେଳୁଛନ୍ତି, ମସ୍ତି କରୁଛନ୍ତି। ଆଉ ମା ଆସିଲେଣି ହେରି, ମା ବହି ପଢ଼ୁଛନ୍ତି, ଶୁଣିପାରୁଥିବେ। ଶୁଣନ୍ତୁ ଟିକେ, ମୁଁ ରହିଯାଉଛି। ଶୁଣି ରହିଗଲି, ବହି ପଢ଼ୁନାହାନ୍ତି, ଶୁଭୁଛି ନା? ତ ମା ଆସିକି ବହି ପଢ଼ୁଛନ୍ତି। ବାପା ଏଠି ଆସିଲେଣି। ଆଉ ତାଙ୍କୁ ଯାଉଛି, ମୁଁ ଆଜି ଟିଫିନ୍ କରିଛି କ'ଣ, ଚାଉଳ ଉପମା। ଚାଉଳ ଉପମା କରିଛି, ତ ବାପାଙ୍କୁ ଯାଉଛି ଖାଇବାକୁ ଦେଇଦେବି। ଆଉ ଆମ ଆଜ୍ଞା କ'ଣ ଛକ ଆଡ଼େ ଯାଇଛନ୍ତି। ଆଉ ଚାଲନ୍ତୁ, ବାପା ଆସିଲେଣି, ତାଙ୍କୁ ଆଗ ଚାଉଳ ଉପମା ଖାଇବାକୁ ଦେଇଦିଏ। ତାପରେ ଆସିଲେ ଆଉ କ'ଣ ଭିଡ଼ିଓ କରିବା, କାରଣ କ'ଣ ଯାତ୍ରାରୁ ଆଣିଥିଲି ବି କିଛି ଦେଖେଇନି। ତ ଆଜି ଦେଖେଇବା ଭିଡ଼ିଓରେ କ'ଣ ଯାତ୍ରାରୁ କ'ଣ କ'ଣ ଆଣିଥିଲି ଜିନିଷ। ସେମିତି କିଛି ଆଣିନି, ବାସ୍ ତିନି ଚାରିଟା ଜିନିଷ ଆଣିଛି, ତ ଦେଖେଇବି। ମୁଁ ତ କିଣିବାକୁ ଟାଇମ୍ ମିଳିଲାନି, କାରଣ ଛୁଆଟାକୁ ଧରି ଧରି ଦେଖିବା ଧରିକି ପିଲାଟାକୁ କିଣିବାଟା ବହୁତ ମୁସ୍କିଲ। ଆଉ ଆସୁ ଆସୁ ଫେରେ 9ଟା ରାତି ହେଇଗଲା, ଲେଟ୍ ହେଇଗଲା। ଆସିଲା ସେ ଫେର ରନ୍ଧା ବଢ଼ା ହେଲା। ମା ବି ଆସିଥିଲେ ହେରି, ଆମେ ଯାଇଥିଲୁ ବୁଲିବାକୁ, ଆସିଲା ଆସି ମା ଆସିଛନ୍ତି। ଆସିକି ଆଉ ଥରେ ରନ୍ଧା ବଢ଼ା ହେଲାଣି, କେମିତି ପୋଡ଼ାପୋଡ଼ି କରିକି ଆମେ ଖାଇଦେଲୁ ରାତିରେ। ହଁ, ଏବେ ଯାଇ ବାପାଙ୍କୁ ଖାଇବାକୁ ଦେଇଦିଏ ଉପମା। ତାପରେ ଏଠୁ ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓରେ ଦେଖାହେବ। ହଉ, ଯାଏ।
ଗୁପ୍ତ।
ଦେଖନ୍ତୁ, ଚାଉଳ ଉପମା। ଖାଇବାକୁ ଦେଇଦେବି ବାପାଙ୍କୁ। ବାପା ଆସିଲେଣି ହେରି। କୁଆ ଗଲା ସାନ? ଏଠି ଦେଖନ୍ତୁ ଖେଳୁଛି। ବଡ଼ ଯାଇଛି ତା ବାବାକୁ ପଚାରି ମହୁଲ ଆଣିଛ, କାଲି ମହୁଲ ପୂଜା ହବ। ଦେଖନ୍ତୁ, ଆଗୁଆ ମୋ ଝିଅ ହୋଲି ଖେଳି ଯାଇଛି। ଏପଟେ ଏପଟେ ମୁଁ କରିନି ମୋବାଇଲ ଫଟୋ ଉଠେଇ ଆଗୁଆ ଆସିଛି। କାଲି ହୋଲି ନୁହଁ, ପରଦିନ। କାଲି ଦୋଳ ନା?
କାଲି ହୋଲି ଲଗାନ୍ତିନି?
ଲଗାନ୍ତି।
ଗାଈଙ୍କ ମୁଣ୍ଡରେ।
ହଁ, ନାଇଁ, କାଲି ବି ହୋଲି ଖେଳୁଛନ୍ତି ଯେ, ଯୋଉ ଯାତ୍ରା ହଉଛି ହୋଲି ଫୋଲି ଖେଳୁଛନ୍ତି। ଦେଖନ୍ତୁ, ସାନ ସେଠି ଖେଳୁଛି। ତାର ଏକ୍ଜାମ ଚାଲିଥିଲା, ଆଜି ଏକ୍ଜାମ ସରିଲା। ତ ସେଇଟା ଚାଲିଛି, ତାଙ୍କ ଖେଳକୁଦ ଚାଲିଛି, ମସ୍ତି ଗୋଟେ। ଆଉ ଏ ମା, ଅନ୍ଧାର ଆଡ଼େ ନେ ନା ତାକୁ, ଅନ୍ଧାରକୁ ନେ ନା। ଆଉ ଯୋଉ ବାବା ଆଇଲେ କିଲୋ? ଆଉ ଯୋଉ ପ୍ରକାର ଖରା ହଉଛି ଆଉ କୁହନ୍ତୁନି, ଘରୁ ବି ବାହାରି ହଉନି ବାହାରକୁ। ଏବେ ସିମେଣ୍ଟ ଗୁଡ଼ା ତାତୁଛି, ଛିଡ଼ା ହେଇପାରୁନି। ଘରେ ତ ରହିହଉନି, ଫ୍ୟାନ୍ ନ ଲାଗିଲେ ବସିପାରିବନି କି ରହିପାରିବନି। ଫ୍ୟାନ୍ ଲଗେଇକି ରାତିରେ ଶୋଇବାକୁ
ମୁଁ ତ ସାର୍ଟ ଦେଖିକିନା ଇଏ କରୁଛି ତମ କାନିରେ।
ନା ସାର୍, ଏଟା ଗୋଟେ ଭାଇ ହେନ୍ତା କ'ଣ କହୁଛି କ'ଣ ନାହିଁ ମୁଣ୍ଡରେ। ହଁ, ହଉ ହଉ, ଏବେ ଏଇଠି ରଖୁଛି। ରାତିରେ ମୁଁ କ'ଣ ଆଣିଲି କ'ଣ ନାହିଁ ଏବେ ତ ଦେଖିପାରିବିନି। ରାତିରେ ରୋଷେଇ ସରୁ, ଖାଇବା ପିଇବା ସରିଲେ ରାତିରେ ଯାଇକି ଦେଖେଇବି କ'ଣ ଆଣିଲି ଯାତ୍ରାରୁ କ'ଣ ନାହିଁ ଦେଖିବ। ୟା ପାଇଁ କିଛି ଆଣିପାରିଲିନି ନାଇଁ କି? ଆଉ କିଛି ଆଣିବା କଥା ନୁହଁ, ପାଠ ପଢୁନି ଗଦୁଡ଼ି। ପାଠ ପଢୁଛୁ? କିଛି ପଢୁନି, ସେଥିପାଇଁ ମୁଁ ଆଣୁନି।
ମୋବାଇଲରେ ପର୍ପଲ କଲର ଦିଶୁଛି।
କ'ଣଟେ?
ଇଏ।
କାଇଁ ମ, ନାଇଁ, ପିଙ୍କ କଲର୍ ଦେଖାଉଛି। ଏଇଠି ପିଙ୍କ କଲର୍ ଦେଖାଉଛି ଆଉ ପର୍ପଲ୍ କଲର୍ ଦେଖାଉଛି।
ଏପଟରେ କଣ ହେଇଛି?
ନାଇଁ, ଏପଟଟା ହେଇଛି। ସେ ଦେଖନ୍ତୁ କ'ଣ ହେଲେ ମା, କ'ଣ ଗୋଟଉଛୁ ଏଠୁ? ଅନ୍ଧାରେ କ'ଣ ଗୋଟଉଛୁ? ଏଠି କ'ଣ ଗୋଟଉଛୁ? ଏ ପାଟିରେ କ'ଣ ପୁରେଇଲା ବୋଧେ ଛୁଆଟାର। ଦେଖନ୍ତୁ, ଏ ଭିତରେ ପଶିବ, ଏ ଭିତରୁ ବାହାରିବ।
କାଇଁ ଝିଅ, କାଇଁ ଝିଅ, କାଇଁ ଝିଅ, କାଇଁ?
ତୁ ପଢିବୁନି କିଛି? ଏ ତୁ ପଶିନା, ଦୌଡ଼ି ଏପଟ ସେପଟ ବା ପାଟି କରିବ ହଉଛନ୍ତି ଦିଟା। ତ।
ଭାତ ବସା ସରିଛି। ବାପାଙ୍କୁ ଚାଉଳ ଉପମା କରିଥିଲି, କହୁଥିଲି ନା, ଚାଉଳ ଉପମା ଦେଇଦେଇଛି। ଆମ ସାର୍ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୁଲିବାକୁ, ଯାଆନ୍ତୁ କୁଆଡ଼େ ବୁଲୁଛନ୍ତି। ତ ରୋଷେଇ ହେବ ଆଉ ରୋଷେଇ ହେଇକି ଖାଇବା ପିଇବା ହେବ। ତାପରେ ଏଠୁ ଯାଇକି କ'ଣ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଜିନିଷ ଆଣିଛି, କ'ଣ କ'ଣ ନାହିଁ। ଆଗ ଭାତଟା ଓହ୍ଲେଇ ସାରେ, ତାପରେ ଦେଖେଇବି କି ରାତିକି ଶୋଇଲା ବେଳେ ନହେଲେ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଅଛି ଅଲ୍ ବଟନ୍, ତାକୁ କ୍ଲିକ୍ କରିଦେବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଯାହା ବି ମୁଁ ପ୍ରଥମେ ଛାଡ଼ିବି, ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଏବେ ମୁଁ ରହୁଛି। ରାତିକି ଯେଉଁ ଭିଡ଼ିଓଟି କରିବି, ସେଥିରେ ଦେଖେଇବି ମୁଁ କ'ଣ କ'ଣ ଆଣିଥିଲି, କ'ଣ ନାହିଁ, ଆପଣମାନଙ୍କୁ କେମିତି ଲାଗୁଛି ମୋ ଜିନିଷ ମୁଁ ଯାହା ଆଣିଥିଲି। ତ ସେମିତି କିଛି ଯାତ୍ରାରେ ସେମିତି କିଛି ମାନେ ଦାମିକିଆ ଜିନିଷ ନାହିଁ, ଯାହା ବି ଆଣିଥିଲି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ବେଶୀ କିଛି ଆଣିନି, ତିନି ଚାରିଟା ଜିନିଷ ଆଣିଛି ଆଉ ମୁଁ ଦେଖେଇବି, ନିଶ୍ଚିନ୍ତ ଦେଖେଇବି କେମିତି ହେଉଛି। ଆଉ ଏଇ ବଲ୍ଟି, ଯେଉଁ ହଳଦିଆ ବଲ୍ଟି ପଡ଼ିଛନ୍ତି, ଗଡ଼ୁଛନ୍ତି, ସେଇଠି ଆଣିଥିଲି। ବେଲୁନ ଆଣିଥିଲି ଯେ ବାଟରେ ଫୁଟିଗଲା। ଏବେ ରହୁଛି, ରୋଷେଇ ସରିଲେ ତାପରେ ଦେଖା ହେବା। ହାଇ ଫ୍ରେଣ୍ଡ, ଗୁଡ୍ ନାଇଟ୍। ଆସିକି 10ଟା 45, ଖା ପିଇବା ସବୁ ସରିଲାଣି, ସବୁ କାମ ବି ତୁଟିଲାଣି। ଆସିକି ଶୋଇବାକୁ। ମୁଁ କହିଥିଲି ଭିଡ଼ିଓରେ ଯେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଯାତ୍ରାରୁ ଧରିକି ଆସିଥିଲି। ମୁଁ କିଛି ବେଶୀ ଏମିତି କିଛି ଆଣିନି, ପାଞ୍ଚଟା ଜିନିଷ ସବୁଥିରେ ଆଣିଛି। ତ ଯାଏ ଦେଖେଇ ଦେଉଛି ଆପଣମାନଙ୍କୁ, ନହେଲେ ଲେଟ୍ ହେଇଯିବ, ରାତି ହେଇଯିବ। ଆଜି ବି ଝିଅ ଶୋଇପଡ଼ିଛି ଏଠି, ମୁଁ ବି ଶୋଇପଡ଼ିବି। ସବୁଦିନ ଲେଟ୍ କରିକି ଶୋଉଥିଲା, 12ଟା, 1, 1:30 ଏମିତିରେ ଶୋଉଥିଲା। ମଣିଷକୁ ଯେଉଁ ଯାହା ଲାଗୁଥିଲା, ଛାଡ଼ନ୍ତୁ। ଆଜି ଶୋଇ ପଡ଼ିଛି ଭଗବାନଙ୍କ କୃପାରୁ, ବହୁତ ଖୁସି। କାରଣ ଶୋଇବି ଆଜି ଜଲ୍ଦି ଟିକେ। ଏଇଠି ଅଛି, ଚାଲନ୍ତୁ ଦେଖେଇଦେବି କ'ଣ କ'ଣ ଆଣିଛି। ଜଲ୍ଦି ଜଲ୍ଦି ଦେଖେଇଦେବି, ଜଲ୍ଦି ଜଲ୍ଦି ଶୋଇବି। ଚାଲନ୍ତୁ। ବେଶୀ କିଛି ଆଣିନି ମୁଁ। କ୍ଲିପ୍, ଏଇଟା କି କ୍ଲିପ୍ କହନ୍ତି ମୁଁ ଜାଣିନି, ଆପଣମାନେ କମେଣ୍ଟରେ କହିବେ ଏଇଟାକୁ କି କ୍ଲିପ୍ କହନ୍ତି। ମୁଁ ବେଶୀ ତାକୁ ଲଗାଏ, ଖୋସା ପକାଏ, ତ ଖୋସାରେ ଏଟାକୁ ଗେଞ୍ଜନ୍ତି ଏମିତି ବାସ୍। ଦେଖନ୍ତୁ, ଏ ମା, ମୋ ଝିଅ ଉଠିଲାଣି। ହଁ, ଶୁଅ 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 ଲୋ ମୋ ଧନ, ମୋ ସୁନା। ଓହୋ ଲୋ ଲୋ, ଓ ମା, ଓ ପାଣି ପିଇବୁ, ପାଣି ପିଇବୁ, ପାଣି ପାଣି। ଶୁଶୁ କରିଦେଇଛି, ଶୁଶୁ କରିଦେଇଛି ଲୋ, ଶୁଶୁ କରିଦେଇଛି। ହଁ, ଶୁଅ ଶୁଅ। ତାକୁ ଥଣ୍ଡା ହେଇଯାଇଛି, ଖାସୁଛି ଜୋରେ, ସେଇଥିଲାଗି ଶୋଉନି ଆଉ। ହଉ ଲୋ, ହଉ ଶୁଅ। କ'ଣ ହେଲା? ହଁ, ଶୁଅ। ଏଇଟା ଗୋଟେ କ୍ଲିପ୍, ପିଙ୍କ କଲର୍ଟା ଏଇଟା। ଏଇଟା ସ୍କାଏ କଲର୍ଟା, ଏଇଟା ପିଙ୍କଟା। ଏଇଟା ଗୋଟେ ଲିପଷ୍ଟିକ୍, ଲିପ୍ ବାମ୍, ଲିପଷ୍ଟିକ୍ର ଲିପ୍ ବାମ୍ଟା। ଏଇଟା ଲଗେଇଲେ ପିଙ୍କ କଲର୍ ହେବ ଆଉ ନ୍ୟାଚୁରାଲ୍ ପିଙ୍କ। ହଉ ହଉ ହଉ, ହେଲା, ହଉ ହେଲା, ଶୁଅ। ତାକୁ ଭଲ ଲାଗୁନି, ଥଣ୍ଡା ହେଇଯାଉଛି, ଛୋଟ ପିଲା। ଓ ଓ ଲୋ ମାମା, ଓ ହଉ, ହେଲା ହେଲା, ଲାଗିବ। କ'ଣ କରିବି? ଗୋଡ଼ ମୋଡ଼ିଦେବି? ଗୋଡ଼ ବସେଇବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ଇୟରିଂ, ରେଡ୍ କଲର୍। ଏଠି ମୟୂର ବସିଛନ୍ତି। ଆଉ ଏଇଟା ରେଡ୍ କଲର୍ ପେଣ୍ଡି ଟାଇପ୍ର ଅଛି, ଭଲ ଲାଗୁଛି। ବୁନ୍ଦି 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 ହେଇକି ଷ୍ଟୋନ୍ ବସିଛି ରେଡ୍ କଲର୍ର। ଏଇଟା ଗୋଟେ ଏଇଟା ନେଇଥିଲା 50 ଟଙ୍କା, ଏଇଟା ନେଇଥିଲା 20 ଟଙ୍କା, ଏଇଟା ହେଉଛି 30 ଟଙ୍କା। ଏଇ କ୍ଲିପ୍ ଗୁଡ଼ା 20 20, 40 ଟଙ୍କା। ହଁ, ହଉ ହେଲା। ଆଉ ଏଠି କ୍ଲଚର୍ ଆଣିଛି ତିନିଟା ତିନିଟା କଲର୍, ଅରେଞ୍ଜ ଗୋଟେ, ପିଙ୍କ ଗୋଟେ ଆଉ ୟେଲୋ କଲର୍ ଗୋଟେ। ବ୍ଲୁ କହିଲେ ବି ବ୍ଲୁ ହେଉନି, yellow colour, yellow, sorry, sky colour, yellow ଅଛି ଦେଖି, ସ୍କାଏ କଲର୍ଟା। ତିନିଟା ଆଣିଛି, 30 ଟଙ୍କା ନେଇଛି। ତ ବାସ୍ ଏତିକି ଖାଲି ଆଣିଥିଲି।
ଆଉ ଏଇଟା ଆଗରୁ ହେଲାଣି 4-5 ବର୍ଷ ହେଲାଣି ଏଇଟା କିଣିଥିଲି ଦୋକାନରୁ। ଏଇଟା 5 ଟଙ୍କା ନେଇଥିଲା। ଏମିତି ଗଣ୍ଠି ମୁଁ ଖୋସା ରଖୁଛି, ଖୋସା ମଝିରେ ଏମିତି ତାକୁ ଗେଞ୍ଜା ହେବ। ଏମିତି ରହିଲା ଖୋସାଟା, ଖସିବାର ନାହିଁ, କିଛି ନାହିଁ, ତାର ସେ ରହିଲା। ଆଉ ଗୋଟେ ଆସୁଛି କାଠି ଟାଇପ୍ର, ସେଥିରେ ଇଲାଷ୍ଟିକ୍ ଲାଗିଥିବ, ଗୁଣ୍ଡି ଗୁଣ୍ଡି ହେଇଥିବ। ତାକୁ ଏମିତି କରିତେ ଜାଣିଥିବେ କେତେ ଜଣ ଲଗାଉଥିବେ ଯେ ଖୋସାରେ, ଏମିତି ଗେଞ୍ଜିଦେବ ଆଉ ଇଲାଷ୍ଟିକ୍ ଏମିତି ବୁଲେଇ ରଖିଦେବ, ସେଇଟା ବଢ଼ିଆ ଷ୍ଟ୍ରଙ୍ଗ ରହିବ, ଖସିବନି। ତ ଏତିକି ବାସ୍ ଆଣିଛି। ଆଉ ବଲ୍ ଗୋଟେ ଆଣିଥିଲି ଝିଅ ପାଇଁ, ଆଉ ବେଲୁନ୍ଟେ, ବେଲୁନ୍ ସେଠି ଫାଟିଗଲା, ସେତିକି ଧରିକି ଆସିଛି। ଆଉ କିଛି ଆଣିନି, କିଣିଥାନ୍ତି, ଛୁଆଟା ସାନ ଛୁଆଟାକୁ ଧରିକି କଲା ଆସିକି ହେଇପାରୁନି, ତ ସେଇଥିଲାଗି ଆଣିପାରିଲିନି କିଛି, ଆଣିପାରିଲିନି କିଛି। ତ ଏବେ ଆଉ କ'ଣ କହିବି? ଆଉ କାଲି ହେଉଛି ଫଗୁଣ ପୂର୍ଣ୍ଣିମା ଆଉ ଦୋଳ ପୂର୍ଣ୍ଣିମା ବି କହନ୍ତି, ଫଗୁଣ ପୂର୍ଣ୍ଣିମା ଆଉ ଦୋଳ ପୂର୍ଣ୍ଣିମା, ଆଉ ତା ବାସିଦିନ ବା ହୋଲି ମୁଁ ଜାଣିଛି। ଆଉ ମୋର ଦେଖନ୍ତୁ, ମୁଁ ହୋଲି ଖେଳୁଛି ନା, ମୁଁ କେବେ ତ ଖେଳିନି ହୋଲି। ଆଉ କିଏ ଅଛି ଯେ କାହା ସାଙ୍ଗରେ ଖେଳିବି? ଆମର ଏଠି ମୁଁ ଯାଇନି କୁଆଡ଼େ ଖେଳିବାକୁ ବି। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ଭଲରେ ଖେଳନ୍ତୁ, ଦେଖିକି ଖେଳିବେ, କାହା ଆଖି କାନରେ ବି ପକେଇବେନି, ଭଲ ନ୍ୟାଚୁରାଲ୍ କଲର୍ ଆଣିକି ଖେଳିବେ ଏମିତି ମାନେ କ'ଣ। ଆଉ ଯାଏ, ଆପଣମାନଙ୍କୁ ରାଧା ମାଧବ ଭଲରେ ରଖନ୍ତୁ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଖୁସିରେ ରୁହନ୍ତୁ, ଏତିକି କାମନା କରୁଛି। ଆଉ ଏବେ ରହୁଛି, ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଯାଉଛି ଶୋଇବି, ଝିଅ ଶୋଇଛି, ଉଠି ପଡ଼ିଲେ ଆଉ ଶୋଇବିନି। ଦେଖିପାରୁଥିବେ ତ ଏବେ ଭିଡ଼ିଓରେ କେମିତି ଉଠିଲା। ଏମିତି ଯଦି ଉଠିବ, ମୁଁ ତ ଏଠି ଭଜନ ଦେଇ ଘର ରାଧେଶ୍ୟାମ କରିବି। ଆଉ ହଉ, ଏବେ ରହୁଛି, bye, good night. Subscribe, like, share କରିଦେବେ। ଯିଏ ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ରହୁଛି, ବାଏ।